ଫଲ ମାନକଁର ଭିତରେ ରଜା ଟୁଣକେ ସୁଆଦ୍। ଆମ୍ବର ସିଜନଥି ଯଦି ଆମ୍ ଦୁଇଟା ପାଚଲାଟା ହେଇଛେ ବଏଲେ ଆର୍ ତୁନ୍ ଶାଗ୍ କିଛି ଦରକାର ନାଇଁନ, ହେନ୍ତା ଏକା କଂସେ ପଖାଲ ସଲଡି ଯାଏସି। ଆମର ମାନକର ଭିତରେ ଅଧିକାଂଶ ଲୋକମାନେ ଥିବେ ଯେନ୍ମାନେ କି ଆମ୍ ଖାଇବାର୍ ଲାଗି ଭଲ ପାଉଥିବେ। ହେଲେ ଆପଣମାନେ କେତେ ପ୍ରକାର ଆମ୍ ଦେଖିଛନ୍? ମିଟୁ ବାଗିର ଦିଶୁଥିବାର ଆମ୍ ଆପଣ କେଭେ ଦେଖିଛନ୍ କେଁ? ହଁ, ଏନ୍ତା ଗୁଟେ ଏକା ଆମ୍ ଇହାଦେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରକମ ରକମର ଆମ୍ ତ ମିଲସି, ହେଲେ ମିଟୁ ବାଗିର ପକ୍ଷୀ ବାଗିର ଦିଶୁଥିବା ଗୁଟେ ଆମ୍ ଦେଖବାର୍କେ ମିଲିଛେ ବୌଦ୍ଧ ଜିଲ୍ଲାନେ, ଯେନ୍ଟା ଇହାଦେ ସୋସିଆଲ ମିଡ଼ିଆରେ ବନେ ଭାଇରାଲ ହଉଛେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ କଙ୍ଗଲା ଗାଁନେ ଦେଖବାର୍କେ ମିଲିଛେ ଗୁଟେ ଅଜବ ରକମର ଆମ୍, ଯେନ୍ଟା ଦେଖବାର୍ ଲାଗି ଗୁଟେ ପକ୍ଷୀ ବାଗିର ବିଲକୁଲ ଦିଶୁଛି। ମିଟୁ ଯେନ୍ତା ଦିଶସି ହେନ୍ତା ଏକା ଦିଶୁଛେ ଇ ଆମଟା ବି। କଙ୍କଲା ଗାଁ ସୁଶାନ୍ତ ବେହେରାଙ୍କର ଘର ବାଡ଼ିଆରେ ଦେଖବାର୍କେ ମିଲିଛେ ଇ ଆମ୍।
ହଁ, ଏଇଟା ଆମ ବାଡ଼ିର ଆମ୍ବ, ବାଇଗଣପଲ୍ଲୀ ଆମ୍ବ। ଏହାର ଓଜନ 360 ଗ୍ରାମ। ଆଉ ଛୋଟ ଟାଇମ୍ରୁ ଏହାର ଆକୃତି ଚଢ଼େଇ ଭଳିଆ ଥିଲା। ଏବେ ବି ପାଚିଗଲାଣି, ଏବେ ବି ଚଢ଼େଇ ଆକୃତି ଅଛି। କିନ୍ତୁ କଞ୍ଚା ଥିଲା ଟାଇମ୍ରେ ପୁରା ଶାଗୁଆ ବର୍ଣ୍ଣ ଦେଖାଯାଉଥିଲା, ଏହାର ପୁରା ବର୍ଣ୍ଣ ଶାଗୁଆ ପୁରା। ଆଉ ଏଇଟା 4-5 ଦିନ ହେଲା ଖୋଲା ହେଲାଣି, ଆଉ ଦେଖିବାକୁ ପୁରା ଚଢ଼େଇ ଭଳିଆ।
ଆମ୍ ଗଛେ ଆମଟା ଛୋଟ ଥିବାର ବେଲକେ ଏକା ଚଢ଼େଇ ବାଗିର ଦିଶୁଥିବାର ସୁଶାନ୍ତ ଦେଖବାର୍କେ ପାଇଥିଲେ। ଏବେ ସେ ଆମକେ ତୁଲା ଯାଇଛେ, ଯେନ୍ଟା ବିଲକୁଲ ପକ୍ଷୀ ବାଗିର ଦିଶୁଛେ। ତାର ଓଜନ 360 ଗ୍ରାମ ହେଇଥିବାର ବେଲକେ ଇଟାକେ ଦେଖବାର୍ ଲାଗି ସୁଶାନ୍ତଙ୍କର ଘରକେ ଲୋକ ଯାଉଛନ୍। ଇ ମିଟୁ ବାଗିର ଦିଶୁଥିବାର ଆମର ଫଟୋ ଇହାଦେ ସୋସିଆଲ ମିଡ଼ିଆନେ ବନେ ଭାଇରାଲ ହଉଛେ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।